ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଶ୍ରୀ ଗଣନାଥଙ୍କର ଏକ ପ୍ରତୀକ ରହିଛି, ତାକୁ ଆମେ ସ୍ଵସ୍ତିକ ଚିହ୍ନ ବୋଲି କହିଥାଉ। ଏ ଚିହ୍ନ ଆପଣଙ୍କର ସମସ୍ୟା କିପରି ଦୂରୀଭୂତ କରିବ ସେ ବିଷୟରେ ଆମେ ଜାଣିବା ଏବଂ କେଉଁ କେଉଁ ଉପାୟ ଏ ଚିହ୍ନକୁ ନେଇ ଆପଣ ଯଦି କରିବେ ତାହେଲେ ଆପଣଙ୍କର ବାସ୍ତୁଦୋଷ ଦୂରୀଭୂତ ହୋଇଥାଏ ଏବଂ ଘରେ ଶାନ୍ତିର ବାତାବରଣ ମଧ୍ୟ ଆସିଥାଏ, ସେ ବିଷୟରେ ଜାଣିବା। ଏବଂ ଏଥିସହିତ ଆମେ ମଧ୍ୟ ଜାଣିବା ଯେ ଆପଣ ଅନେକ ସମୟରେ ସ୍ଵସ୍ତିକ ଚିହ୍ନର ଅଙ୍କନ ଭୁଲ ଭାବରେ କରିଥାନ୍ତି ଏବଂ ସ୍ଵସ୍ତିକ ଚିହ୍ନର ଅଙ୍କନ କେଉଁ ସଠିକ୍ ପ୍ରଣାଳୀ ଦ୍ୱାରା କିପରି କରିବେ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେବି। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ। ଆପଣ ଏପର୍ଯ୍ୟନ୍ତ ଯଦି କାର୍ଯ୍ୟକ୍ରମ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ, ଏବଂ ଅନ୍ୟମାନଙ୍କୁ ଏ କାର୍ଯ୍ୟକ୍ରମଟି ମଧ୍ୟ ଆପଣ ସେୟାର କରିପାରିବେ, ଯାହାଫଳରେ ଅନ୍ୟମାନଙ୍କର ଜ୍ଞାନ ବୃଦ୍ଧି ମଧ୍ୟ ହୋଇପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସ୍ଵସ୍ତିକ ଚିହ୍ନ ଉପରେ କ'ଣ କ'ଣ ତଥ୍ୟ ରହିଛି ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଶ୍ରୀ ଗଣନାଥଙ୍କର ପ୍ରତୀକ ବୋଲି ଆମେ ସ୍ଵସ୍ତିକ ଚିହ୍ନକୁ କହିଥାଉ। ଏହା ଯଦି ଘରେ ଅଙ୍କନ ହୁଏ, ଘରେ ବାସ୍ତୁଦୋଷ ନାଶ ହୋଇଥାଏ ଏବଂ ଘରେ ପଜିଟିଭ୍ ଏନର୍ଜି ଗୁଡ଼ିକ ଆସିଥାଏ ଏବଂ ନେଗେଟିଭିଟି ଦୂରୀଭୂତ ହୋଇଥାଏ। କିନ୍ତୁ ଆମେ ଅନେକ ସମୟରେ ଏହାକୁ ସଠିକ୍ ଉପାୟରେ ଅଙ୍କନ କରିନଥାଉ, ଯାହାଫଳରେ ଆମକୁ ଯେତିକି ଏନର୍ଜି ମିଳିବା କଥା ବା ଘରେ ଯେତିକି ପଜିଟିଭିଟି ଆସିବା କଥା ତାହା ମଧ୍ୟ ଆସିନଥାଏ। ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ କଥା, ସ୍ଵସ୍ତିକ ଚିହ୍ନ ଆମେ କେଉଁ ଜାଗାରେ ବନେଇଲେ ଅଧିକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ ଏବଂ ଘରେ କ'ଣ କ'ଣ ସମସ୍ୟା ଗୁଡ଼ିକ ଯଦି ରହିଛି ତାହେଲେ ଏ ସ୍ଵସ୍ତିକ ଚିହ୍ନ ତାହା ମଧ୍ୟ ଦୂରୀଭୂତ କରିଥାଏ। ବିଶେଷ କରି ସ୍ଵସ୍ତିକ ଚିହ୍ନ ଆପଣଙ୍କର ଘରର ଉତ୍ତର ପୂର୍ବ ଦିଗରେ ଆପଣ ବନାନ୍ତୁ, ଦେଖିବେ ଏହାର ଶୁଭଫଳ ଆପଣଙ୍କୁ ଅନେକ ପ୍ରାପ୍ତ ହେବ। କିମ୍ବା ଆପଣଙ୍କର ପୂଜା ଘରର ଉତ୍ତର ପୂର୍ବ ଦିଗରେ ବନାନ୍ତୁ, ଆପଣଙ୍କୁ ମଧ୍ୟ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଘରେ ପଜିଟିଭ୍ ଏନର୍ଜି ପ୍ରବେଶ କରିବ, ନେଗେଟିଭିଟି ଘରୁ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ସ୍ଵସ୍ତିକ ଚିହ୍ନ କିପରି ବନେଇବା। ତତ୍ପରେ ସ୍ଵସ୍ତିକ ଚିହ୍ନକୁ ନେଇ ଆହୁରି ଅନେକ ବାସ୍ତୁ ତଥ୍ୟ ରହିଛି, ସେ ବିଷୟରେ ମଧ୍ୟ ଜାଣିବା। ବନ୍ଧୁ, ଆମେମାନେ ଯେତେବେଳେ ସ୍ଵସ୍ତିକ ଚିହ୍ନ ବନଉଛୁ, ଆମେ କେମିତି ବନଉଛୁ ଆପଣମାନେ ଲକ୍ଷ୍ୟ କରିଥିବେ। ଏଇ ଟାଇପ୍ର କରିଦେଉଛନ୍ତି। ଏଇ ଟାଇପ୍ର ଆମେ ପ୍ରାୟତଃ ବନଉଛେ, କିନ୍ତୁ ଏହା ହେଉଛି ଭୁଲ ପ୍ରଣାଳୀ। କାରଣ ଏଇ ଯେଉଁ ମଝିଟା ବିନ୍ଦୁ ରହୁଛି, ଏଇଟା ହେଉଛି ଏନର୍ଜି ପଏଣ୍ଟ। ଏ ଏନର୍ଜି ପଏଣ୍ଟ ଏହାଦ୍ୱାରା କଟିଂ ହେଇଯାଉଛି। ଯେତିକି ଏନର୍ଜି ଆମକୁ ମିଳିବା କଥା ସେ ଏନର୍ଜି ଆମକୁ ମିଳିପାରୁନାହିଁ। ଏହାର ସଠିକ୍ ପ୍ରଣାଳୀ ଯଦି ଆମେ ଦେଖିବା, ଆମେ ଏପରି ବନେଇବା। ଏହିପରି ଆପଣ ବନାଇବେ, ଯାହାଫଳରେ ଏନର୍ଜି ପଏଣ୍ଟ ଆଉ କଟିଂ ହେଲାନି, ଯାହାଫଳରେ ଆପଣଙ୍କୁ ପୂର୍ଣ୍ଣ ପଜିଟିଭିଟି ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ସ୍ଵସ୍ତିକ ଚିହ୍ନ ଅଙ୍କନ କରିବାର ସଠିକ୍ ପ୍ରଣାଳୀ। କିନ୍ତୁ ସ୍ଵସ୍ତିକ ଚିହ୍ନ ଆପଣ ଶ୍ରୀ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଦିନଠାରୁ ପ୍ରତ୍ୟେକ ଦିନ ଘରେ ବନାନ୍ତୁ, ଦେଖିବେ ଘରେ ଅନେକ ସୁଖର ବାତାବରଣ ଆସିବ ଏବଂ ଘରେ ଅନେକ ପଜିଟିଭିଟି ଆସିବ ଏବଂ ନେଗେଟିଭିଟି ଅନେକ ଘରେ ଯାହା ବି ରହିଛି ବାସ୍ତୁଜନିତ ସମସ୍ୟା ତାହା ମଧ୍ୟ ଦୂରୀଭୂତ ହେବ। କିମ୍ବା ଶୁକ୍ଳପକ୍ଷର ଚତୁର୍ଥୀ ତିଥି ଦିନଠାରୁ ଏହାକୁ ଆପଣ ବନେଇ ପାରିବେ, କିମ୍ବା କୌଣସି ଏକ ବିଶେଷ ଶୁଭ ଦିନରେ ବା ବିଶେଷ ପୂଜା ଦିନ ଗୁଡ଼ିକରେ ମଧ୍ୟ ଏହାକୁ ଆପଣ ବନାଇ ପାରିବେ। ଦର୍ଶକ ବନ୍ଧୁ, ଆପଣ ଘରେ ସ୍ଵସ୍ତିକ ଚିହ୍ନ ବିଶେଷ ଭାବରେ ଘିଅ ସହିତ ସିନ୍ଦୁର କିମ୍ବା ହଳଦୀରେ ଆପଣ ବନାଇବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘରେ କେହି ବାରମ୍ବାର ରୋଗରେ ପୀଡ଼ିତ ହେଉଛନ୍ତି, ହୁଏତ ଆପଣ ଦେଖନ୍ତୁ ଆପଣଙ୍କର ଘରର ଏଣ୍ଟ୍ରାନ୍ସ ବା ମୁଖ୍ୟ ଦ୍ୱାରର ସାମ୍ନାରେ ଯଦି କୌଣସି ବଡ଼ ଗଛ ରହିଛି କିମ୍ବା ଇଲେକ୍ଟ୍ରିକ୍ ପୋଲ୍ ରହିଛି କିମ୍ବା ଟ୍ରାନ୍ସଫର୍ମର ରହିଛି, ଯାହାଫଳରେ ଘର ଭିତରକୁ ଅନେକ ନେଗେଟିଭ୍ ଏନର୍ଜି ଗୁଡ଼ିକ ତାହା ଦ୍ୱାରା ଆସୁଛି, ଯାହାଫଳରେ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, ଆପଣଙ୍କର ଘରେ ରୋଗ ବ୍ୟାଧି ମଧ୍ୟ ଅନେକ ସମୟରେ ଲାଗି ରହୁଛି। ତେଣୁ ଏହାକୁ ଦୂରୀଭୂତ କରିବା ପାଇଁ ପ୍ରତ୍ୟେକ ଦିନ ଆପଣ ଘରର ମୁଖ୍ୟ ଦ୍ୱାର ପାଖରେ ଆପଣ ସ୍ଵସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ସ୍ନାନ କରିସାରିଲା ପରେ ପ୍ରଥମେ ସେ ଅଙ୍କିତ ହୋଇଥିବା ସ୍ଵସ୍ତିକ ଚିହ୍ନକୁ ଲିଭେଇବେ, ପୁଣି ନୂଆ ସ୍ଵସ୍ତିକ ଚିହ୍ନ ଯଦି ଆପଣ ପ୍ରତ୍ୟେକ ଦିନ ଅଙ୍କନ କରିବେ, ତାହେଲେ ଆପଣଙ୍କ ଘରେ ପଜିଟିଭ୍ ବାତାବରଣ ଗୁଡ଼ିକ ସୃଷ୍ଟି ହେବ, ଯାହାଫଳରେ ନେଗେଟିଭିଟି ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏଥିସହିତ ଆଉ ଏକ କଥା ହେଉଛି, ଆପଣ ଘରର ମୁଖ୍ୟ ଦ୍ୱାରର ଦୁଇ ପଟରେ ଅଷ୍ଟଧାତୁରେ ନିର୍ମିତ ସ୍ଵସ୍ତିକ ଚିହ୍ନ ଲଗାନ୍ତୁ ଏବଂ ଘରର ମୁଖ୍ୟ ଦ୍ୱାରର ଉପର ଭାଗରେ ତମ୍ବାରେ ତିଆରି ସ୍ଵସ୍ତିକ ଚିହ୍ନ ଲଗାନ୍ତୁ। ଦେଖିବେ ଆପଣଙ୍କର ବାସ୍ତୁଦୋଷ ମଧ୍ୟ ଘରେ ଯାହା ରହିଛି ତାହା ମଧ୍ୟ ଦୂରୀଭୂତ ହେବ, ଘରେ ସୁଖ ଶାନ୍ତିର ବାତାବରଣ ଆସିବ ଏବଂ ଘରେ ମଧ୍ୟ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରତ୍ୟେକ ଦିନ ବିଶେଷ କରି ଆପଣଙ୍କର ପୂଜାସ୍ଥଳୀରେ ବା ଘରର ଉତ୍ତର ପୂର୍ବ ଦିଗରେ ଯଦି ସ୍ଵସ୍ତିକ ଚିହ୍ନ ଅଙ୍କନ କରୁଛନ୍ତି, ତାହା ମଧ୍ୟ ଅନେକ ବାସ୍ତୁ ସମସ୍ୟା ଗୁଡ଼ିକ ଦୂରୀଭୂତ କରିଥାଏ ଏବଂ ଘରେ ପଜିଟିଭ୍ ଏନର୍ଜି ଗୁଡ଼ିକ ଆସିଥାଏ। ଏବଂ ଯଦି ଆପଣ ଅଫିସରେ ରହିଛନ୍ତି ବା ଆପଣଙ୍କର ବ୍ୟବସାୟ ସ୍ଥଳ ରହିଛି, କାନ୍ଥର ବିଶେଷ କରି ଉତ୍ତର କାନ୍ଥରେ ବା ଉତ୍ତର ପଟେ ହଳଦୀରେ ସ୍ଵସ୍ତିକ ଚିହ୍ନ ବନାନ୍ତୁ, ଦେଖିବେ ଅନେକ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିବ। ତେଣୁ ଦର୍ଶକ ବନ୍ଧୁ, ତେଣୁ ସ୍ଵସ୍ତିକ ଚିହ୍ନକୁ ନେଇ ଅନେକ ତଥ୍ୟ ରହିଛି। ଆଜି ତ ଆମେ ଅନେକ ଗୁଡ଼ିଏ ତଥ୍ୟ ସେ ବିଷୟରେ ଜାଣିଲେ। ନିଶ୍ଚିତ ପ୍ରକାରେ ଆପଣ ସଠିକ୍ ଉପାୟରେ ବା ସଠିକ୍ ପ୍ରଣାଳୀରେ ସ୍ଵସ୍ତିକ ଚିହ୍ନ ଗୁଡ଼ିକ ଅଙ୍କନ କରନ୍ତୁ, ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ରହିଛି ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।